ହୋମଗାର୍ଡ ଡିଜିଙ୍କୁ ଭେଟିଲେ ଶତାଧିକ ଛଟେଇ ହୋଇଥିବା ହୋମଗାର୍ଡ। ଥଇଥାନ ସ୍କିମରେ ପୁନଃ ନିଯୁକ୍ତି ଦେବାକୁ ସେମାନେ ଦାବି କରିଛନ୍ତି। କିଛି କର୍ମଚାରୀ ପିତାମାତାଙ୍କ ଦଶକର୍ମ ପାଇଁ ଯାଇଥିବା ବେଳେ ତାଙ୍କୁ ଛଟେଇ କରାଯାଇଥିବା ସେମାନେ ଅଭିଯୋଗ ଆଣିଛନ୍ତି। ସେଭଳି ଅନେକ ମହିଳା କର୍ମଚାରୀ ମାତୃତ୍ୱ ଛୁଟିରେ ଯାଇଥିବା ବେଳେ ତାଙ୍କୁ କାର୍ଯ୍ୟରୁ ବିଦା କରିଦିଆଯାଇଛି। ତେଣୁ ସେମାନଙ୍କୁ ପୁନଃ କାର୍ଯ୍ୟରେ ଅବସ୍ଥାପିତ କରିବାକୁ ହୋମଗାର୍ଡ ଡିଜିକୁ ଅନୁରୋଧ କରିଛନ୍ତି ୩୦୦ରୁ ଅଧିକ ଛଟେଇ ହୋଇଥିବା ହୋମଗାର୍ଡ।
ମୁଁ ପ୍ରେଗନେଣ୍ଟ ଥିଲି ଆଉ ଲଙ୍ଗ୍ ଆବସେଣ୍ଟ ଦେଖିକି ମୋତେ ଛଟେଇ କରାଯାଇଛି। ସେଟା ମୁଁ 2014ରେ କରାହେଇଛି। ସେଟା ମୋ ସାଙ୍ଗ ପାଖକୁ ଆସିଛି। ଝିଅ ଛୋଟ, ମାନେ ମୋ ଝିଅ ହେଇଥିଲା, ଛୋଟ ଥିଲା, ସେ ଲଙ୍ଗ୍ ମାନେ ଅଧିକା ଏକ୍ସଟ୍ରା ଛୁଟି ନେଇଥିଲି, କାହିଁକି ମୋ ଡବଲ୍ CS ଥିଲା, ସେଥିପାଇଁ ଏକ୍ସଟ୍ରା ଛୁଟି ନେଇଥିଲି। ଆଉ ମୁଁ ଟାଇମ୍ ବି ମାଗିଥିଲି, ଦେଲେନି ମୋତେ ଆଉ ଛଟେଇ କରିଥିଲେ। ମୁଁ ଚାହୁଁଛି କି ମୋତେ ଚାକିରି ଦିଆଯାଉ, ମୁଁ କରିବି। ମୋତେ 100% ଆମ ସରକାର ଉପରେ ବିଶ୍ୱାସ ଅଛି।